କ'ଣ ଠାକୁଆ, କିଆଡ଼େ ଯାଇଥିଲ? ମରେଇ ଗାଁ ସରପଞ୍ଚ ପାଖକୁ ଯାଇଥିଲ?
ହଁ, ସେ ଯାଇଥିଲି। ଏଇ ଯେଉଁ ଟଙ୍କା ମିଳୁଛି, କିଛି କୁହନ୍ତି ସେଟା।
ଭତ୍ତା ନା?
ସରକାରରୁ।
ହଁ।
ହଁ, ସେ କହିଲା ଟିକେ ବନ୍ଦ କରିଗଲା ଖାଇତେ। ଖାଇକି ଆସିକି ପଚାରେ, କହିଲା ତମେ ଆଉ ବଇଛୁ କାହିଁକି ଆଉ ତମେ?
ଏଇ ଯୋଉ ଖରା କରୁଛୁ, ଚାଲି ଚାଲି ଯିବ।
କହନି, ଯାହା ହିନମାନ। ଏଇ ଭତ୍ତା 2 ମାସରେ ପାଉନଥିଲି, କେତେ ଧାଇଁ ଧାଇଁକି ପାଇନି।
ମିଳିଲା ଭତ୍ତାଟା?
କାକୁର ମିଳିଲା। ଏଠି ଆସୁଥିଲା। ଇଆଡ଼େ ଫାଙ୍କା ଦେଇଥିଲା। ସେ ସବୁ ବ୍ୟାଙ୍କ, ଏଠିକା ବ୍ୟାଙ୍କ ଗଲା, ଗୋପୀନାଥ ମନ୍ଦିର ବ୍ୟାଙ୍କ। କହିଲା ଏଠିକି ଆଇବ, ଏଠି ଦେଖିବୁ ଆସିଲାନି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ସାଙ୍ଗମାନେ, ଆଜି ପୁଣି ଆମର ବିଲ ରୁଆ ହେଉଛି। ଦୁଇ ଜଣ ଲୋକ ଆସିଛନ୍ତି ରୁଇବା ପାଇଁ। ତ ସେ ଦୁଇ ଜଣ 2 ଦିନ ହେଲା ବୁଆଳି ମରା ହେଉଥିଲା। କାଲି ବି ଆମର ସେ ଦୂର ବିଲଟା ରୁଆ ହେଇ ସରିଯାଇଛି। ଆଜି ତଳା ଯେଉଁ ପଡ଼ିଛି, ତା ପାଖ ବିଲଟା ରୁଆ ହେଉଛି। ଆଉ ଦୁଇ ଜଣ ଅଛନ୍ତି, ଚାଲନ୍ତୁ ବିଲକୁ। ମୁଁ ସକାଳେ ସକାଳେ ବୁଆଳି ଗୋଟେ ପଣ ବୋହି ଦେଇଥିଲି ସେ ତଳାରୁ ତଳ ବିଲଟାକୁ। ଆଉ କେତେ କ'ଣ ବୁଆଳି ଲାଗିବ ବର୍ତ୍ତମାନ ଯାଇ ଦେଖିବା। ବୁଆଳି ପୁଣି ପକେଇବା ସେମାନଙ୍କ ପାଖକୁ, ରୁଆ ରୁଇ କରିବେ। ଆଉ ଆଜି ସାଙ୍ଗମାନେ ଖରା ପ୍ରବଳ କରୁଛି। ଆଉ ଗାମୁଛା ଦେ, ଗୋଟେ ଗାମୁଛା ଟିକେ ନେଇ ଆସିଛି, କାହିଁକିନା ଖରା ଆମେ ଆଉ ସହିପାରୁନୁ ଖରା। ଏବେ କମ୍ପାନୀ ଲାଇନ୍ରେ କାମ, ଛାଇ ତଳେ କାମ ନା, ଆଉ ଖରାକୁ ଏତେ ସହି ହେଉନି। ଆଗରୁ ଖରାରେ କାମ ହେଉଥିଲା, ଖରା ଗୋଟେ ମାନେ ଦେହ ଶୁଆ ହେଇଯାଇଥିଲା। ଏଇଟା ମୋ ଦାଦା ଘର ବିଲଟା, ଗୋଟେ ଗୋଟେ ଗାର ମରା ହେଇଥିଲା। ଆଉ ଏଇଟା ଫାଇନାଲ୍ ହଳ ହେଉଛି, ପୁଣି ରୁଆ ରୁଇ ଆରମ୍ଭ ହେଇଯିବ। ବୁଆଳି ତାଙ୍କର ମରା ହେଇକି ରହିଛି। ସେଟା ଆଗେ କରିସାରିଲା ପରେ ହଳ ଏଗୁଡ଼ା କରିବ ସବୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବିଲ ପାଖକୁ ଯିବା, ଆଉ କିଛି ବୁଆଳି ନେଇକି ପକେଇବା। ଏ ତଳାରେ ଆଉ ଅଳ୍ପ କିଛି ବୁଆଳି ରହିଛି, ମାନେ ଅଧା ମରା ସରିଯାଇଛି ଆଉ ଅଧା ବୁଆଳି ରହିଛି। ତ ବୁଆଳି ଗୁଡ଼ିକ ମୁଁ ବର୍ତ୍ତମାନ ବୋହିବି ସେ ବିଲ ପାଖକୁ, ସେଠି ଦୁଇ ଜଣ ଯେଉଁ ରହୁଛନ୍ତି। ଆଉ ସେଟା ବି ରୁଆ ହେବ। ଏଇ ତଳାର ଜଷ୍ଟ ତଳ ବିଲଟା, ତା ଉପରେ ବି ଖାଣ୍ଡିଆ ଟିକେ ରହିଛି। ଆଉ ବୁଆଳି ବର୍ତ୍ତମାନ ବୋହିବା ସେ ବିଲ ପାଖକୁ। ଆଉ ଏପଟେ ଆଉ ସାଇଡ଼୍ ବିଲଟା ଦେଖନ୍ତୁ, ଏଇଟା ପୁରା ବନ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ମଝିରେ କିଛି କିଛି ରହିଛି ବୁଆଳି। ତ ଜଣେ ଲୋକ ତାଙ୍କର ମାରୁଛନ୍ତି ବୁଆଳି, ଯାହା କିଛି ବାହାରିବ ଏଇଟା ରୁଆ ରୁଇ କରିବେ। ଆଉ ସେପଟେ ବି ସବୁ ବୁଆଳି ମାରୁଛନ୍ତି। ଆଉ ସେପଟେ ବି ଦେଖନ୍ତୁ, ବୁଆଳି ସବୁ ମାରୁଛନ୍ତି। ବିଲ କାମ ବର୍ତ୍ତମାନ ଆରମ୍ଭ ହେଇଗଲା। ବିଲବାଡ଼ି କାମ ମାନେ ତା ବିଲବାଡ଼ି କାମ, ଚାଷବାସର ଗୋଟେ ବେଶ ରହିଛି। ମୁଣ୍ଡରେ ପଗଡ଼ିଟେ ମରା ହେବ, ଆଉ ଗାମୁଛା କି ଲୁଙ୍ଗି ଗୋଟେ ମାରିକି ପୁରା ତାକୁ ପୁରା କଛାଟେ ମରା ହେବ। ମାନେ ଏଇଭଳି ଚାଷବାସରେ ତାର ଗୋଟେ ବେଶ ରହିଥାଏ ବିଲବାଡ଼ିକି ଆସିଲା ପରେ। ତ ବର୍ତ୍ତମାନ ତ ଟୁକା ଛୁଆ ଲୋକ ସବୁ ହାଫ୍ ପ୍ୟାଣ୍ଟର ବ୍ୟବହାର, ଆଉ ଲୁଙ୍ଗି କିଏ ପିନ୍ଧୁଛୁ, କଛା କିଏ ମାରୁଛି। ଆଉ ଗାମୁଛାଟା ପଗଡ଼ିଟା ମାରିଛି ଯେ, କିନ୍ତୁ ଏ ମଝି ଅଂଶ ଗୁଡ଼ାକ ଖରା କାଟିବ। ତେଣୁ ମୁଁ ଟିକେ ଗାମୁଛା ପାଗ ନ ମାରିକି ମୁଣ୍ଡ ସାରା ଗୁଡ଼େଇ ଦିଏ, କାହିଁକିନା ଖରାଟା ଯେମିତି ନ କାଟିବ। କ'ଣ ଅଜା, ବୁଆଳି ମରା ହଉଛୁ ନା? ଆଉ ମୋତେ କିସ କହୁଥିଲ ସେତେବେଳେ? ଆଁ, ପାଣି ଆଣିନ ନା? ଦେଇଗଲେ। ହଁ, ଖରା କରୁଛି ମାନେ ପାଣିଟା ଆଗ ନେଇକି ଆସିବ ନା। ଆଉ ବୁଆଳି ଉଠୁଛୁ ନା ଆଙ୍କର ଭଲ ତଳା ଏଠି ସବୁ ଏକା ଦିନ ପଡ଼ିଥିଲା ସମସ୍ତଙ୍କର, ଯାଏ ପାଣି ଯେମିତି ଯାହା ରହିଛି। ଆଉ ତ ଆମର ଦୁଇ ଜଣ ଆଈ ବର୍ତ୍ତମାନ ଆମର ବିଲ ରହୁଛନ୍ତି ଏଠି ଦେଖନ୍ତୁ। ଆଉ ବିଲରେ ପାଣି ଅଧିକା ଅଛି ଆଈ, ନା କିସ? ଆଣ୍ଠିଏ ଆଣ୍ଠିଏ ପାଣି ଅଛି। ବନ୍ୟା ପାଣି ଛାଡ଼ିବା ପରେ ସମ୍ପୂର୍ଣ୍ଣ କଟି ନାହିଁ ବିଲରୁ, ଆଉ ପାଣି ଅଧିକା ରହିଛି, ତ କଟିବା ପାଇଁ ଟାଇମ୍ ଲାଗିବ। ଆଉ ବୁଆଳି ବି ଆମର ବଡ଼ ବଡ଼ ହେଇଗଲାଣି, ତ ରୋଇଲା ବେଳକୁ ବି ଉପରକୁ ବାହାରୁଛି। 4-5 ଇଞ୍ଚ ଲେଖା ବୁଆଳି ଉପରକୁ ରହିଛି, କିଛି ଅସୁବିଧା ନାହିଁ। କାଦୁଅଟା ଟିକେ ବସିଗଲାଣି।
ଏଟା ବନ ଆଗରୁ ହେଲାଣି କାଦ ନା? ତ ଫଳ ହେଇଛି, ତାପର ଦିନ ତ ପାଣି ପଡ଼ିଲା। ଆମର ଯେଉଁ ଲୋକମାନେ ଆସିଛନ୍ତି, ସବୁ ଖାଇବା ଫାଇବା ସବୁ ନେଇକି ଆସିଛନ୍ତି, ଟିଫିନରେ ପଖାଳ। ଆଉ ବିଲରେ କାମ କରିବ, ହିଡ଼ରେ ଖାଇବାର ସିଏ ଗୋଟେ ମଜା, ଏ ଘରେ ମିଳିବନି କି କୌଣସି ହୋଟେଲରେ ବି ମିଳିବନି। ତ ବୁଆଳି ସର୍ଟ ହେଇପାରେ, ଆଉ ଅଳ୍ପ କିଛି ବୁଆଳି ନେଇଯିବା। ମାନେ ପାନ 20 ଟଙ୍କାର ବନାଅ। ଆମର ବିଲ ରୁଆ ଚାଲିଛି, ଦୁଇ ଜଣ ଲୋକ ଆସିଛନ୍ତି କାମ କରିବା ପାଇଁ। ଆଉ ପାନ ଫାନ ଅର୍ଡ଼ର ଦେଲେ, ଆଉ ମୁଁ କହିଲି ଯାଏ ବନେଇବା ପାଖରୁ ଟିକେ ପାନ ନେଇକି ଆସିବା। ଆଉ ପାନ ନଦେଲାକୁ ତ କାମ ଠିକ୍ ହଉନି। ଆଉ ବନେଇ କିସ କହୁଛ, ପାନ ଭଲ ଦବ ତ?
ହଁ।
ତମେ ପାନ ଯେ ଥରେ ଖାଇବ, ଯେ ସେକେଣ୍ଡ ଟାଇମ୍ କହିବ ପାନ ପୁଣି ଆଣିବା ପାଇଁ ସେଇ ଦୋକାନରୁ ଆଣ। ଭଲ କିରି ପାନ ବନେଇକି ଟିକେ ଦବ। ଆଉ ତପନ, କିସ ଖବର, କିସ କହ? ଦୋକାନ ଫୋକାନ ଖୋଲା ହେଇଛି ନା ନାଇଁ?
ଦୋକାନ ଫୋକାନ ଖୋଲିଛି। ବହୁତ ଅଭାବ ଭିତରେ ବର୍ତ୍ତମାନ ଅଛି, ବହୁତ ଟେନସନ୍ ଭିତରେ ଆମେ ରହୁଛୁ। ଆଉ ମୁଖ୍ୟତଃ ରହୁଛି, କ'ଣ କହିବି, ସେଇଟା ଗୋଟେ ଟେନସନ୍ ୟୁଟ୍ୟୁବ୍।
ତଳେ ପାଣି ଗୁଡ଼ା କି ଗରମ ହେଇଗଲାଣି। ତଳ ପାଣି ଗରମକୁ ଉପରେ ଖରା, ଦିଆଡ଼ୁ ତାତି। ସେଟା ଏତେ ଜଣା ପଡ଼ୁନଥିବ, କାହିଁକିନା ଅଧିକା ପାଣି ରହିଛି, ଆଣ୍ଠି ଆଣ୍ଠି ପାଣି ରହିଛି ବୋଲି। ନହେଲେ ପାଇବା କାଲିକି, କାଲି ସକାଳେ ପୁଣି ବାହାଣ ହେବ। ଏ ବିଲଟା ସରି ଆସିଲାଣି, ଅଳ୍ପ ଟିକେ ଅଛି। ତାପରେ ଏଇ ବିଲଟାରେ ରୁଆ ହେବ, ଅଳ୍ପ କିଛି ବୁଆଳି ରହିଛି, ତାପରେ ବୁଆଳି ମାରିବା। ହଉ, ପାନ ନିଅ, ରଖୁଛି, ନିଅ। ସାଙ୍ଗମାନେ, ଖରା ପ୍ରବଳ, ଆଉ ସହି ହେଉନି, ପଳେଇବା, କାହିଁକିନା ତଳେ ବି ପାଣି ତାତିଲା ବେଳକୁ ଉପରେ ଖରା ଗରମ, ଆଉ ପୁରା ଧଇଁ ସଇଁ ଲାଗିଲାଣି। କୋଟିମା, ଗପ ଗୁଡ଼ା କହୁଛୁ ଖାଲି ଖାଣ୍ଡିଆ ମାଣ୍ଡିଆ ଗପ, ମଝିରୁ ଲାଷ୍ଟରୁ ଫାଷ୍ଟରୁ ଗପ ଗୁଡ଼ା ଆଗେ ଟିକେ ଭଲକି ଶିଖ, ବୁଝିଲୁ? ଭଲକି ଶିଖିନେ ତାପରେ କହିବୁ, ଲୋକମାନେ ଦେଖିବେ, ଶୁଣିବେ, ତୋ ପାଖରୁ ଶିଖିବେ, ବୁଝିଲୁ? ଆଉ ମୁଁ ବିଲରୁ ତ ଆସିଲି, ବର୍ତ୍ତମାନ ଗାଧୁଆ ପାଧୁଆ କରିବା, ଖିଆପିଆ କରିବା, ଭୋକ କଲାଣି। ଆଉ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଏଇ ଜାଣିଛ ନା, ଗୋଟେ ଛୁଆଟା ଦଉଥିଲା।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ।